ଚାଷକୁ ନେଇ ପୁଣି ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା। ପୂର୍ବରୁ କଳାହାଣ୍ଡିର ଆମ୍ରପଲି ଆମ୍ବ ଦୁବାଇ ରପ୍ତାନୀ ହୋଇଥିବା ବେଳେ ଏବେ କଦଳୀ ଦୁବାଇ ଯାଇଛି। ତ୍ରିଲୋକେଶ୍ୱର ଫର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ସହାୟତା କ୍ରମେ ପେଲେଡିଆନ୍ ନାମକ ଏକ କମ୍ପାନୀ ତିନି ଚାଷୀଙ୍କଠାରୁ 12 ଟନ୍ G9 କିସମର କଦଳୀ କିଣି ଦୁବାଇକୁ ରପ୍ତାନୀ କରିଛି, ଯାହାକୁ ନେଇ ଜିଲ୍ଲାର କଦଳୀ ଚାଷୀଙ୍କ ମନରେ ବେଶ ଉତ୍ସାହ।
ଦୁବାଇ ଗଲା କଳାହାଣ୍ଡି କଦଳୀ। ପୂର୍ବରୁ ଧାନ, ଷ୍ଟ୍ରବେରୀ, ଆମ୍ରପଲି ଆମ୍ବ, ମିୟାଜାକି ଆମ୍ବକୁ ନେଇ କଳାହାଣ୍ଡି ଜିଲ୍ଲା ଚର୍ଚ୍ଚା ସାଉଁଟିଥିଲା। ଏବେ G9 କଦଳୀକୁ ନେଇ ପୁଣି ଚର୍ଚ୍ଚାରେ ରହିଛି କଳାହାଣ୍ଡି ଜିଲ୍ଲା। ଗତବର୍ଷ ଆମ୍ରପଲି ଆମ୍ବ ଦୁବାଇ ରପ୍ତାନୀ ହୋଇଥିଲା। ଏବେ G9 କିସମର କଦଳୀ ଦୁବାଇ ରପ୍ତାନୀ ହୋଇଛି। ଜୁନାଗଡ଼ ବ୍ଲକ କରଚଲା ଗାଁର ଚାଷୀ ସ୍ମୃତିରଞ୍ଜନ ମୁଣ୍ଡ, ନୀଳମଣି ଲହଜଳ ଏବଂ ନାରାୟଣ ସାହୁ 12 କ୍ୱିଣ୍ଟାଲ କଦଳୀ ଦୁବାଇକୁ ରପ୍ତାନୀ କରିଛନ୍ତି। ଆଉ ଏହି କଦଳୀକୁ ରପ୍ତାନୀ କରିବାକୁ କଳମପୁର ଉଦ୍ୟାନ ବିଭାଗ ଏବଂ ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ ତାଙ୍କୁ ସହାୟତା କରିଥିଲା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡ ଆସୁଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛେ, ଆଉ ଆମର CBBO ମହାଶକ୍ତି ଫାଉଣ୍ଡେସନ ତାର ତଦାରଖ କରୁଛେ। ତ ସେ ହିସାବରେ ସବୁ ଏରିଆର ସବୁ ମାନେ ଭଲ ଚାଷୀମାନକେ ସଂଗଠିତ କରି କରି ଟୋଟାଲ ଗାଇଡ଼ଲାଇନ୍ ଦଉଛନ୍। ଟୋଟାଲ ଇନପୁଟ୍ ବି ଯାହା ଲାଗୁଛେ, ମାନେ ଯେନ୍ଟା ଆମର ଲୋକାଲ ମାର୍କେଟରେ ଆଭେଲେବୁଲ୍ ନାଇଁ ହେବାର୍, ସେଟା ଯୋଗେଇ ଦଉଛନ୍।
କଦଳୀ ତାପରେ ମୁଇଁ ଏକରେ ଷ୍ଟାର୍ଟ କଲି। ସେନୁ ଏକରେ ଷ୍ଟାର୍ଟ କଲା ପରେ ତାପରେ ବିକ୍ରିର ଟିକେ ହେତ୍କି ଇଟା ନାଇଥାଇ, କମ୍ରେ ବିକ୍ରି ଥିଲା। ଆରୁ ତାପରେ ଧୀରେ ଧୀରେ ସେ ଯେତ୍କି ବେଲେ କହିଲେ ସେମାନେ, ଆମେ ଏକା କରେଇମୁ ସବୁ ମାର୍କେଟିଂ ବ୍ୟବସ୍ଥା ବୋଲିକରି କହିଲା ପରେ ଆମେ ଏଇଟା ଧୀରେ ଧୀରେ ଟିକେ ଅଧିକା ଏଇଟା କରିଛୁ।
G9 କିସମର କଦଳୀ ଅତି ଉତ୍କୃଷ୍ଟମାନ ସହିତ ସୁଆଦିଆ ହୋଇଥାଏ। ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଉଦ୍ୟାନ ବିଭାଗର ସହାୟତାରେ ଜିଲ୍ଲାର ଜୁନାଗଡ଼, କଳମପୁର ଓ ଜୟପାଟଣା ବ୍ଲକର ଚାଷୀମାନେ 106 ଏକର ଜମିରେ ଏହି କଦଳୀକୁ ଚାଷ କରିଛନ୍ତି। ଚାଷ ପାଇଁ ଏକର ପିଛା 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଥିରୁ 3 ଲକ୍ଷରୁ 4 ଲକ୍ଷ ମଧ୍ୟରେ ଚାଷୀ ବିକ୍ରି କରିପାରିବେ।
କାଁ କାଁ କାମ?
ଫାଷ୍ଟରେ ଖତ ଦିଆହେଉଛି, DP, potash, urea ଆଉ ମେଡ଼ିସିନ 8-10 ପ୍ରକାର ଦିଆହେଉଛି। ତାପରେ ଖତ ଦେଇ ସାରିଲେ କଦଳୀ ଗଛର ଗଜା କାଟୁଛୁଁ, କଦଳୀ ଗଛ ଫେଣା ଭଙ୍ଗୁଛୁଁ, ତାପରେ ପାଣି ବୁଲଉଛୁଁ।
ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବା, ତାଙ୍କର ଧୀରେ ଧୀରେ କରି ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ବଢ଼ବା। ସେଥିଲାଗି ଯେତେ ପ୍ରକାର ଚାଷ ଅଛି, ସେ ଭିତରେ କଦଳୀ ଗୋଟେ ଏଇଭଳିଆ ଚାଷ ଯେନ୍ଟାକି ସେନେ ଚାଷୀମାନଙ୍କର ନିହାତି ଭାବରେ ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ଚେଞ୍ଜ ହେବା। ସେ ଦୃଷ୍ଟିରୁ ଆମେ କଦଳୀକେ ମୁଖ୍ୟ ଫସଲ ହିସାବରେ ନେଲୁ। ଆଉ ଆମେ ମଧ୍ୟପ୍ରଦେଶର ବଡ଼ୱାନୀ ଡିଷ୍ଟ୍ରିକ୍ଟର ଗୋଟେ ତଲୁନ ଗାଁର ଗୋଟେ ବି କିଷାନ ଗ୍ରୁପ୍ ଅଛନ୍, ତାଙ୍କଠାରୁ ଆମେ ଫୋର୍ ସାଇକେଲ ଚାରା ଆଣୁଛୁ ଆଉ ତାଙ୍କର ଯେନ୍ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜି ହିସାବରେ ଆମେ ଚାଷ କରୁଛୁ।
କଳାହାଣ୍ଡି ଜିଲ୍ଲାରେ ପୂର୍ବରୁ ଚାଷୀମାନେ କେବଳ ଧାନ ଚାଷ କରୁଥିଲେ। ସମୟ ପରିବର୍ତ୍ତନ ହେବା ସହିତ ଚାଷୀଙ୍କ ଚାଷ ପଦ୍ଧତି ମଧ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ କପା, ଆମ୍ବ, ଷ୍ଟ୍ରବେରୀ ବିଦେଶ ରପ୍ତାନୀ ହୋଇଥିବା ବେଳେ ଏବେ କଦଳୀ ବିଦେଶକୁ ରପ୍ତାନୀ ହେଉଥିବାରୁ ଚାଷୀଙ୍କ ମନରେ ଉତ୍ସାହ ଭରିଛି। କଳାହାଣ୍ଡିରୁ ଉମେଶ ଦୁନିଆଙ୍କ ରିପୋର୍ଟ, ନ୍ୟୁଜ୍ 7।